ଭୂଇଁମୁଣ୍ଡିଆ ପାହାଡ଼ ନିକଟରେ ଚାଷ ଜମିରେ ହାତୀ ମୃତ୍ୟୁ ଘଟଣାରେ ଜମି ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ତୁରନ୍ତ ଜମି ମାଲିକ ପ୍ରଶାନ୍ତ ଦେହୁରୀଙ୍କୁ ଛାଡ଼ିବା ପାଇଁ ଦାବି ହୋଇଛି। ପ୍ରତିବାଦରେ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଲୋକେ। ବୁଧବାର ଚାଷ ଜମିରେ ଏକ ହାତୀର ମୃତଦେହ ଠାବ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ବିସ୍ଫୋରଣରୁ ହାତୀ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲା ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ହାତୀ ମୃତ୍ୟୁକୁ ନେଇ ଜଣକୁ ଅଟକ ରଖାଯାଇଛି, ଜମି ମାଲିକଙ୍କୁ ଅଟକ ରଖାଯାଇଛି, ପ୍ରକୃତରେ ବନ ବିଭାଗ କଣ ଦାବି କରୁଛି ଏବଂ ଗ୍ରାମବାସୀ କଣ ଦାବି କରୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଗତକାଲି ଆଠଗଡ଼ ବନଖଣ୍ଡ ରାଜନଗର ପଞ୍ଚାୟତର ଭୂଇଁମୁଣ୍ଡିଆ ପାହାଡ଼ ନିକଟରେ ଗୋଟେ ମାଇ 10 ବର୍ଷର ମାଇ ହାତୀର ମୃତ୍ୟୁ ଘଟଣାକୁ ନେଇ ବନ ବିଭାଗ ସେଇ ଜମି ମାଲିକକୁ ଗିରଫ କରିବାକୁ ଯୋଉ ଅଟକ ରଖି ପଚରା ଉଚରାକୁ ନେଇକି ବର୍ତ୍ତମାନ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି ଏବଂ ଆଜି ସକାଳ 10ଟା ସମୟରୁ 2 ଘଣ୍ଟା ଧରିକି ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି ଯେ ପ୍ରଶାନ୍ତ ଦେହୁରୀ ଯୋଉ ଯାହାକୁ ଗିରଫ କରିଛି ବନ ବିଭାଗ, ତାକୁ ତୁରନ୍ତ ଛାଡ଼ିବା ପାଇଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗତକାଲି ଯୋଉ ହାତୀଟି ମରିଛି, ମାଇ ହାତୀଟି ମୃତ୍ୟୁବରଣ କରିଛି, ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ବନ ବିଭାଗ ଯେ କୌଣସି ବିସ୍ଫୋରଣ ଘଟି ହାତୀଟିର ମୃତ୍ୟୁ ଘଟିଛି। ତେବେ ଏଇ ଯୋଉ ହାତୀ ମୃତ୍ୟୁକୁ ନେଇକି ବର୍ତ୍ତମାନ 2 ଘଣ୍ଟା ଧରି ଗ୍ରାମବାସୀ ମାନେ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ଦଳିତ ନେତା ଆମର ଯୋଉ ଅଛନ୍ତି ବିଚିତ୍ରାନନ୍ଦ ସେଠୀ ଏବଂ ଗ୍ରାମର ସରପଞ୍ଚ ମହେନ୍ଦ୍ର ପରିଡ଼ା ଆସିକି ବନ ବିଭାଗର ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ, ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। କିନ୍ତୁ ବର୍ତ୍ତମାନ ଅନ୍ୟପଟେ ଏପଟେ ବନଖଣ୍ଡ ଅଧିକାରୀଙ୍କ କହିବା ମୁତାବକ ଯେ ଚାଷ ଜମିରେ ଯେହେତୁ ମୃତ୍ୟୁ ଘଟିଛି, ଆମେ ତାକୁ ପଚରା ଉଚରା କରିବା ପାଇଁ ଆଣିଛୁ, ତାଙ୍କୁ ଆମେ ଗିରଫ କରିନୁ। ଯଦି ପଚରା ଉଚରାରେ କିଛି ତଥ୍ୟ ମିଳେ ତାଙ୍କୁ ଆମେ ତେବେ ଗିରଫ କରିବୁ, ନଚେତ ତାଙ୍କୁ ଆମେ ଛାଡ଼ିଦେବୁ ବୋଲିକି ରଖିଥିବା ବେଳେ କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଏକ ଆଲୋଡ଼ନ ସୃଷ୍ଟି କରିଛି ଆଠଗଡ଼। କାରଣ ଦିନକୁ ଦିନ ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ଆଠଗଡ଼ ବନଖଣ୍ଡରେ। ଏହାକୁ ନେଇକି ବର୍ତ୍ତମାନ ଯୋଉ ଗତ 4-10 ଦିନ ତଳେ ଗୋଟେ ହାତୀ ମୃତ୍ୟୁ ନେଇଥିଲା ଘଟିଥିଲା, ଯାହାକୁ ନେଇକି ଶିକାରୀକୁ ବର୍ତ୍ତମାନ ଗିରଫ କରିଥିଲେ ବନଖଣ୍ଡ ଅଧିକାରୀ। ଏବଂ ଏ ଯୋଉ ହାତୀ ମୃତ୍ୟୁ ଯୋଉ ବଢି ଚାଲିଛି, ସେଥିପାଇଁ ମଧ୍ୟ ଗତ 10 ଦିନ ତଳେ ବନଖଣ୍ଡ ଅଧିକାରୀ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଯୋଉ ଅଛନ୍ତି ବନଖଣ୍ଡ ପିସିସିଏଫଙ୍କୁ ମଧ୍ୟ ଲେଖିକି ଦେଇଛନ୍ତି। ତେବେ ଆମ ସହିତ ଅଛନ୍ତି ଦଳିତ ନେତା, ଏଠୁ ପଚାରି ବୁଝିବା ଏ ଯୋଉ ହାତୀ ମୃତ୍ୟୁର କାରଣ କଣ ରହୁଛି, କଣ ପାଇଁ ଏଭଳି ଘଟଣା ଘଟୁଛି ଦିନକୁ ଦିନ, କଣ କହିବେ ଆଜ୍ଞା?
କହିବା କଥା କଣ କି, ଆଜି ଯୋଉ ନୂଆ ନୂଆ ତରିକା ଅନୁସାରେ ଆଜି ଜଙ୍ଗଲ ଜନ୍ତୁ ମାନଙ୍କୁ ମାରି ଦିଆଯାଉଛି। ଗୋଟେ ବମ୍ କି ଯେତିକି ଜଣା ଆମେ ସୂଚନା ପାଇଲୁ, ଯୋଉ ଆନ୍ଦୋଳନ ହଉଥିଲା, ଗୋଟେ ନିରୀହ ଆଦିବାସୀ ଲୋକକୁ ଧରି ଆଣିଛନ୍ତି ଡିପାର୍ଟମେଣ୍ଟ ବନଖଣ୍ଡ ଅଞ୍ଚଳ ଆଠଗଡ଼ ବାଲା। ତ ଆମେ ଖବର ପାଇଲୁ ଯେ ସିଏ ଆକ୍ଚୁଆଲି ଦୋଷୀ ନୁହେଁ, ଦୋଷୀ ଅଲଗା କେହି ଅଛନ୍ତି। ସିଏ ନୂଆ ନୂଆ ଶିକାରୀ ମାନେ ନୂଆ ନୂଆ ତରିକାରେ ଜଙ୍ଗଲ ଜନ୍ତୁକୁ ମାରୁଛନ୍ତି। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଥିବା ବହୁଦା ବନଖଣ୍ଡ ଏବଂ ବହୁଦା ବନଖଣ୍ଡି ଏବଂ ସୁକାସନ ଅଞ୍ଚଳରେ ବିସ୍ତୃତ ଜଙ୍ଗଲ, ଯୋଉ ଜଙ୍ଗଲରେ କି ମାନେ ହଜାର ହଜାର ସଂଖ୍ୟାରେ ବାରହା, ହରିଣ, ଖୁରୁଙ୍ଗ ବଂଶବୃଦ୍ଧି ହଉଛି, ତାର ଉପରେ ଶିକାରୀ ମାନଙ୍କ ଲୋଲୁପ ଦୃଷ୍ଟି ପଡିଛି। ସେ ଲୋଲୁପ ଦୃଷ୍ଟି ପଡିବାରୁ ତାଙ୍କୁ ବିଭିନ୍ନ ତରିକାରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଶିକାରୀ ମାନେ। କେତେବେଳେ ଗୁଳିରେ ମାରୁଛନ୍ତି ତ କେତେବେଳେ ବମ୍ ଥୋଇକି ମାରୁଛନ୍ତି। ମୁଁ ଯେତିକି ଅନୁମାନ, ଯେତିକି ସୂଚନା ପାଇଲି, ବାରହା ମାଙ୍କୁ ମାରିବା ପାଇଁ କି ବମ୍ ଥୁଆ ହେଇଥିଲା, ତାକୁ ହାତୀଟି ଖାଇଦେଲା। ହାତୀ 10 ବର୍ଷର ମାଇ ହାତୀଟି ଖାଇଦେବାରୁ ସେ ଯୋଉ ମରିଛି, ତାର ଏତେ ବ୍ଲିଡିଂ ହେଇଛି, 3-4 ବାଲ୍ଟିରୁ ରକ୍ତ ବ୍ଲିଡିଂ ହେଇକି ମୃତ୍ୟୁ ମୁଖରେ ପଡିକି ହାତୀଟି ମରିଯାଇଛି। ଆମେ ଏଥିରେ ବହୁତ ଦୁଃଖ ପ୍ରକାଶ କରୁଛୁ, କାହିଁକିନା ମଣିଷ ଯେମିତି ହାତୀ ବି ସେମିତି। ଆଜି ଯଦି ଆଠଗଡ଼ ବନଖଣ୍ଡ ଅଞ୍ଚଳ ଯୋଉଭଳି ହାତୀ ମୃତ୍ୟୁ ଘଟି ଚାଲିଛି, ଆଗାମୀ ଦିନରେ ସବୁ ବଂଶ ହାତୀଙ୍କର ବଂଶ ଲୋପ ହେଇଯିବ। ଖାଲି ଆମେ ଫଟୋରେ ଦେଖିବା ହାତୀ, ଦେଖିବାକୁ ପାଇପାରିବାନି ଜୀବଜନ୍ତୁକୁ। ତେଣୁ ମୋର ଅନୁରୋଧ ଡିପାର୍ଟମେଣ୍ଟକୁ ଯେ ଦୃଢ ହସ୍ତରେ ଏ ଶିକାରମାନଙ୍କୁ ଦମନ କରାଯାଉ ଏବଂ ଜଙ୍ଗଲ ଜନ୍ତୁମାନଙ୍କୁ ରକ୍ଷା କରାଯାଉ।
ଆପଣ ସିଧାସଳଖ ଶୁଣୁଥିଲେ, ଲକ୍ଷ୍ମୀ କହୁଥିଲେ ଯେ ହାତୀକି ମାରିବା ପାଇଁ ବର୍ତ୍ତମାନ ଉପାୟ, ବିଭିନ୍ନ ପ୍ରକାର ଉପାୟ ବର୍ତ୍ତମାନ ଶିକାରୀମାନେ ଗ୍ରହଣ କଲେଣି। କାରଣ ଏଇ ଯୋଉ ବୋମା ରଖିଥିଲେ, ବର୍ତ୍ତମାନ ବାରହା, କୁଟୁରା ଏବଂ ହରିଣ ଆଠଗଡ ବନଖଣ୍ଡରେ ତୀବ୍ର ମାତ୍ରାରେ ତାଙ୍କର ମାନେ ବଂଶ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଶିକାରୀମାନେ ଏଇମାନଙ୍କୁ ଶିକାର କରିବା ପାଇଁ ବର୍ତ୍ତମାନ ବମ୍ ଯୋଉ ରଖୁଛନ୍ତି, ତାକୁ ବମ୍ ରଖୁଛନ୍ତି, ଯାହାଫଳରେ ଗତକାଲି ହାତୀଟିଏ ସେଇ ବମ୍କୁ ଖାଇ ବର୍ତ୍ତମାନ ମୃତ୍ୟୁବରଣ କରିଥିବା ଯାହା ଆମେ ସୂଚନା ପାଇଥିଲୁ ବନଖଣ୍ଡ ଅଧିକାରୀଙ୍କ ଠାରୁ। କାରଣ ବିସ୍ଫୋରଣରେ ହିଁ ହାତୀର ମୃତ୍ୟୁ ଘଟିଛି। ତେବେ ତଦନ୍ତ ଜାରି ରହିଛି। ଆଗାମୀ ସମୟରେ ବନଖଣ୍ଡ ଅଧିକାରୀ ଆମକୁ ସୂଚନା ଦେବେ କେଉଁ କାରଣ ପାଇଁ ହାତୀର ମୃତ୍ୟୁ ଘଟିଛି।
ଆଗକୁ ଜଣାପଡ଼ିବ ସନ୍ତୋଷ ଯେ କଣ ପାଇଁ ପ୍ରକୃତରେ ହାତୀର ମୃତ୍ୟୁ ହେଲା। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆଠଗଡ଼ ରାଜନଗର ଭୂଇଁ ମୁଣ୍ଡିଆ ପାହାଡ଼ ନିକଟରେ ଚାଷ ଜମିରେ ହାତୀ ମୃତ୍ୟୁ ଘଟଣାରେ ଜମି ମାଲିକଙ୍କୁ ଅଟକ ରଖିଥିଲେ ବନ ବିଭାଗ ଏବଂ ପଚରାଉଚରା କରିଥିଲା। ଏନେଇ ଏହା ବିରୋଧରେ ଗ୍ରାମବାସୀ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ପରେ ବୁଝାସୁଝା ପରେ ଗ୍ରାମବାସୀ ରାସ୍ତାରୋକ ହଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ, ଯଦିଓ କୁହାଯାଉଛି ଯେ ବିସ୍ଫୋରଣ ଯୋଗୁଁ ହାତୀର ମୃତ୍ୟୁ ହୋଇଛି।
ତା କିଆରିରେ ହାତୀ ମରିଛି ବୋଲିକିରି ତାକୁ ଆପଣ ଆରେଷ୍ଟ କରି ଆଣିଛନ୍ତି, କେମିତି ତାକୁ ଛାଡ଼ିବେ?
ଆମ ଅଞ୍ଚଳରେ ବାରମ୍ବାର ହାତୀର ଉପଦ୍ରବ ହେଉଛି। ହାତୀ ସମସ୍ତ ଫସଲ ଖାଇକି ବର୍ତ୍ତମାନ ଲୋକ ଚାଷ ବି ଛାଡ଼ି ଦେଇଛନ୍ତି। କୃଷି ଆତ୍ମହତ୍ୟାର ବି ଆମ ଅଞ୍ଚଳରେ ସୁଯୋଗ ସୃଷ୍ଟି ହେଇଛି।
ଯେଉଁ ଲୋକର ଜମିରେ ହେଇଥିଲା, ସେଟା ଗୋଟେ ଏକ୍ସପ୍ଲୋଜନ୍ କାଇଣ୍ଡ ଅଫ୍ ଜିନିଷରେ ହେଇଛି ତାର ଡେଥ୍ ବୋଲି ଯାହା ପ୍ରାଇମାରୀ ଇନଭେଷ୍ଟିଗେସନ୍ ରିପୋର୍ଟ କହୁଛି। ତ ସେଇଟାରେ ଯାହାର ଓନର୍ ଅଛି ସେ ଲ୍ୟାଣ୍ଡର, ତାକୁ ଆମେ ଆଣିଛୁ ଇଣ୍ଟରୋଗେସନ୍ ପାଇଁ। ତ ଇଣ୍ଟରୋଗେସନ୍ ତାକୁ କରାଯାଉଛି। ସେଠୁ ଯାହା ଫ୍ୟାକ୍ଟସ୍ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର ଷ୍ଟେପ୍ ନିଆଯିବ।